Hello, good morning all friends. ମୁଁ ଜିତେନ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଜି ହେଉଛି 31 October, it's my birthday. ତ ଆଜି ବହୁତ ସାରା କାମ ଅଛି, ବହୁତ ସାରା ଏନ୍ଜୟମେଣ୍ଟ ବି ଅଛି। ତ ଯେତେ ଦୂର ସମ୍ଭବ ମୁଁ ଭିଡ଼ିଓରେ ଦେଖେଇବି। ଏବେ ଚାଲନ୍ତୁ, କିଛି ଗାଧୁଆ ପାଧୁଆ ସବୁ କାମ ସାରି ମନ୍ଦିର ଯିବା। ଫାଇନାଲି ମୁଁ ଗାଧେଇକି ପୁରା ରେଡ଼ି ହେଇଗଲି, ମନ୍ଦିର ଯିବା। ଆଜି ମୋର ଜନ୍ମଦିନ। ତ ସବୁ ତ ରେଡ଼ି କରିବାର ଅଛି, ପୁଣି ବୋଉ ରେଡ଼ି କରୁଛନ୍ତି। ଆଉ ସବୁଦିନ ତ ଯାଏ, ଆଜି ଟିକେ ସ୍ପେଶାଲ୍ ଯେହେତୁ ମୋ ବାର୍ଥଡ଼େ। ଦେଖିବା ଆଗକୁ କ'ଣ ହେଉଛି। ଚାଲନ୍ତୁ।
ଆଣିଲୁନି ଖାଲି ନଡ଼ିଆ
ମୁଁ ଗଲେ କିଣିବି କଦଳୀ କଥା, ଗଲେ କିଣିବି ସେଠି। ହଁ, ଖୋଲା ଥିବ। ଫାଇନାଲି ରେଡ଼ି ହେଇଗଲା, ଚାଲିଲେ। ନାଗ ସେପଟେ ମୁଁ ଦେଉଛି। ସଉଣି ଥିଲା, ଛାଡ଼। ଭାଙ୍ଗ ଭାଙ୍ଗ କ'ଣ ହବ?
ଭାଙ୍ଗ ଠାକୁର କତିରେ ଦେଇଥାନ୍ତେ।
ବାଟରୁ ଫୁଲ ତୋଳି ତୋଳି ବହୁତ ଚାଲିଛନ୍ତି। ଆମର ଯେହେତୁ ଫୁଲ ନାହିଁ ଆମ ଘର ପାଖରେ। ଏବେ ଚାଲିଛି ବାଟରେ ଫୁଲ ତୋଳିବା। ଫୁଲ ଯେହେତୁ ଆମ ବାଡ଼ିରେ ନାହିଁ। ହଉ, ଏତିକି ଥାଉ, ପଳେଇ ଆସ। ଫାଇନାଲି ଆମେ ମନ୍ଦିର ପହଞ୍ଚିଗଲେ। ହଁ, ଆମେ ଦୁଇ ଭାଇ ଏବେ ବାହାରିଲୁ ଫଳ ଆଣିବା ପାଇଁ। ଫଳ ଆଣିତେ ଭୁଲି ଯାଇଥିଲେ ସେ ରାତିରେ, ମାନେ ଭୁଲି ନଥିଲୁ, ମାନେ ଦୋକାନ ବନ୍ଦ ହେଇଯାଇଥିଲା। ତ ଏବେ ଯାଉଛୁ ଫଳ ଆଣିବା ପାଇଁ। ଆଉ ଫାଇନାଲି ଏବେ ବଜାର ପହଞ୍ଚିଗଲେ।
ଏଇ ଗୁଣ୍ଡୁଚି ବାର୍ଥଡେ ଅଛି ନଭେମ୍ବର କେତେ ହେଲା?
ବଜାରରେ ତ କେହି ଲୋକ ନାହାନ୍ତି ଏତେ ସକାଳୁ।
ଗୁଣ୍ଡୁଚି ବାର୍ଥଡେ ଅଛି ନଭେମ୍ବର କେତେରେ ହେଲା?
ହୁଁ।
ତାଙ୍କ ଏଇ ଅସ୍ତର ପାଇଁ ଗିଫ୍ଟ ଦବା।
ମୁଁ ସାପ ପୁରେଇ ଦେବି ର, ଡେଇଁ ବେଗରେ।
ତମେ
ଦିଅ, ଫଳ ଦିଅ। 100 ଟଙ୍କାରେ ଦିଅ, ସବୁ ରକମ ଦିଅ, କଦଳୀ ଦିଅ, ସେଉ ଦିଅ,
କଦଳୀ, ସେଉ, କମଳା ସବୁ ଭର୍ତ୍ତି କରିଦିଅ, 100 ଟଙ୍କା ବେଦନା ଅଙ୍ଗୁରୁ ଯାହା ଦଉଛନ୍ତି 100 ଟଙ୍କା ଦେଇଦିଅ।
ବେଦନା, ହଁ, 100 ଟଙ୍କାରେ ଦେଇଦିଅ, ଯାହା ହବ ପୁରା ଦେଇଦିଅ ଫୁଲ ଫୁଲ କରି।
ନଡ଼ିଆ ଅଛି ନା?
ହଁ, ସବୁ ଅଛି। ଫଳ ଦୋକାନ ଖୋଲା ନାହିଁ, ଗୋଟେ ହିଁ ଖୋଲା ଅଛି। ଡାବ ଗୋଟେ ନବା ନା ଢାଳିବା?
ନଡ଼ିଆ ଦେଇଛୁ?
ହଁ,
ନଡ଼ିଆ ଆଣିଛୁ?
ନଡ଼ିଆ ଆଣିଛି।
ଆଉ ଏ ଫଳମୂଳ ନେଇ ଡାବ।
ନା, ଡାବ ବି ଢାଳନ୍ତି ନା, ସେଥିପାଇଁ।
ଡାବ ନିଆ, ନଡ଼ିଆ ଆଣିଛୁ ତ ଫଳ। ଆଉ ଏକ୍ସଟ୍ରା ପଇସା ଆଣିଛୁ କି?
ହୁଁ।
ଆଉ ଆଣିଛୁ କି ଏକ୍ସଟ୍ରା ପଇସା?
ଏକ୍ସଟ୍ରା ତୁ କିଛି ନେଇଥାନ୍ତୁ କି? ହଁ, ନା।
ନା, ତୁ ଆଣିଛୁ କି? ତାହେଲେ ଆଣିଛୁ, ସେ 100 ଟଙ୍କା ଫଳ ହିଁ ନେଇଯା।
ଏକ୍ସଟ୍ରା ପଇସା ଆଣିଥିଲି, ଆଉ କିଛି କରିଥାନ୍ତି।
ଡାବ ନେଇଥାନ୍ତ।
ଏକ୍ସଟ୍ରା ପଇସା ଆଣିନି।
ତାହେଲେ ସେ 100 ଟଙ୍କା ଫଳ ହିଁ ନେଇଯା, ନାଇଁ କି ସହଜା?
କଦଳୀଟା ଭଲ କଦଳୀଟା ଦେବ।
ବଡ଼ କମଳାଟା 100ଟା ରଖି, କମଳାଟା ରଖିଦେଇ ଛୋଟିଆ ଛୋଟିଆ ଦେଇଦେଲନି। ସେ ପଚା ପଚା ବାହାରିବ ସରିଗଲା।
ଆଁ, କହିଲା ଭକ୍ତି କିଏ କହିଲା? ଜଲ୍ଦି କହି ଗଲା, ମତେ କହିଲା ନା?
ହଁ, ଏଇ ଭକ୍ତି କହିଦେଇ ଗଲା।
ଆଁ।
ତାଙ୍କ ପତ୍ର କି?
ଫାଇନାଲି ସରିଗଲା।
ପଇସା ଦେଇ ଦେଇଛୁ?
ପଇସା ଦେଇନି, ପଇସା ଦେମି।
ପଇସାଟା ଦେ।
ରହ ଟିକେ। ଆଚ୍ଛା, ଯେପଟେ ଆସିଲେ ସେପଟେ ଯିବା ନା?
ଆଜ୍ଞା, ମାର୍କେଟ ଗୋଟେ ଯିବା।
ମାର୍କେଟ ଆଡ଼େ ଗଲେ ତ ସେମାନେ ସବୁ କହିବେ, ଦେଖ, ଏ ଜାଣିଛୁ ନା, ଗାଁକୁ ଆସନ୍ତି କେନ୍ଦ୍ରା ବଜେଇ। ହଁ, ଗାଁକୁ ଯେ କେନ୍ଦ୍ରା ବଜେଇତେ ଆସନ୍ତି, ସେଟା କ'ଣ କୁହନ୍ତି? ବାଟୁଆ। ଆମକୁ ବାଟୁଆ କହିବେ। ଫାଇନାଲ୍ ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ଏଇଟା ହେଲା ଆମ ମନ୍ଦିର। ଫାଇନାଲି ପୂଜାରୀ ଆସିଲେ। ଯାଉଛି। ଅଲରେଡ଼ି ଭୋଗ ସଜା ସରିଯାଇଛି, ମୁଁ ରେଡ଼ି କରିସାରିଲିନି।
ତୁ ନିଜେ ଯାଉନି କଥା ହଉ, ସିଏ କହିବ ନା ମୁଁ ଟ୍ରେନରେ ଯିବି, ତୁ ଟିକେ ନିଜେ କଥା ହଉନି।
ସିଏ କହିପାରିବନି ନା, ମୁଁ ଟ୍ରେନ୍ରେ ଯିବି ନା। ସେଟା ଦେଖନ୍ତୁ ପୋଖରୀ। ଏଇଟା ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର। ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର। ୟା ଭିତରେ ଆଉ ଗୋଟେ ଜିନିଷ ବି ଦେଖନ୍ତୁ, ଏଇଟା ମୋ ଭାଇଙ୍କର ନ୍ୟୁ ହାଉସ୍ କାମ ଚାଲିଛି। ତ ଏଟାରେ ଫୁଲ୍ ହେଲେ ବି ପୁଣି ନେକ୍ସଟ ଭିଡ଼ିଓରେ ଏଇଟା ଆସିବ। ତ ନନା ଆସିବା ପାଇଁ ଲେଟ୍ କଲେ, ମୁଁ ଟିକେ କାମ ଥିଲା ବାଲେଶ୍ୱରରେ, ତ ବୋଉ ରହିଲେ ପୂଜା କରିକି ଆସିବେ। ତ ମୁଁ ଆଗୁଆ ପଳେଇ ଆସିଲି ଜୁହାର ହେଇ ମନ୍ଦିର ଦର୍ଶନ କରିକି। ବୋଉ ଆଣିଲେ ଖାଲି ଯାହା ଭୋଗଟା ଖାଇବି। ଆଉ ଘରକୁ ଯିବି, ପୁଣି ଟ୍ରେନ୍ରେ ଯିବି ନା, ଟ୍ରେନ୍ ଟାଇମ୍ ବି ହେଇଗଲାଣି, ସେଥିପାଇଁ ପଳେଇ ଆସିଲି। ଟ୍ରେନ୍ରେ ନଗଲେ ପୁଣି ସୁବିଧା କିଛି ନାହିଁ। ବସ୍ ଷ୍ଟାଣ୍ଡ ଏଇଠୁ ପାଖାପାଖି 3-4 କିଲୋମିଟର, ପୁଣି ବସ୍ ପାଇବି କି ନାହିଁ, ହଇରାଣ ହେଇଯିବି। କାମଟା ନିହାତି ଜରୁରୀ କାମ। ଫାଇନାଲି ଘରେ ପହଞ୍ଚିଗଲି ମୁଁ। ଦିଦି, ଖାଇବା ରେଡ଼ି କରୁଛୁ ନା? ହଁ, ମୁଁ ଆସୁଛି। ହଁ, ରୁଟି ଦେଇଦେ, ଟିଫିନ୍ରେ ଦେଇଦେ ଯାହା ଦେଉଛୁ। ଫାଇନାଲି ଭିଡ଼ିଓଟାକୁ ଆମେ ଏଇଠୁ ଏଣ୍ଡ କରୁଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଟାଟା। ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି।